Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ସମସ୍ତ ଯୋଗୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମନ ସର୍ବଦା ମୋ ଠାରେ ସନ୍ନିବିଷ୍ଟ ଥାଏ ଏବଂ ଯିଏ ଅତ୍ୟନ୍ତ ଶ୍ରଦ୍ଧାଯୁକ୍ତ ହୋଇ ମୋ ଭକ୍ତିରେ ନିମଗ୍ନ ରହେ, ମୁଁ ସେମାନଙ୍କୁ ସର୍ବଶ୍ରେଷ୍ଠ ମନ କରିଥାଏ। ଯୋଗୀମାନଙ୍କ ମଧ୍ୟରେ କର୍ମଯୋଗୀ ଯୋଗୀ, ଭକ୍ତି ଯୋଗୀ, ଜ୍ଞାନ ଯୋଗୀ, ଅଷ୍ଟାଙ୍ଗ ଯୋଗୀ ଇତ୍ୟାଦି ଅଛନ୍ତି। ସେମାନଙ୍କ ମଧ୍ୟରୁ କିଏ ସର୍ବୋତ୍ତମ ଅଟନ୍ତି, ସେ ସମ୍ବନ୍ଧୀୟ ସମସ୍ତ ଯୁକ୍ତିତର୍କକୁ ଏହି ଶ୍ଲୋକରେ ବିରାମ ଦେଇଥାଏ। ଶ୍ରୀକୃଷ୍ଣ ଭକ୍ତି ଯୋଗକୁ ସର୍ବଶ୍ରେଷ୍ଠ ଭାବେ ଘୋଷଣା କରୁଛନ୍ତି। ଏପରିକି ତାଙ୍କୁ ଅଷ୍ଟାଙ୍ଗ ଯୋଗୀ ଓ ହଠଯୋଗୀଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ବିବେଚନା କରିଛନ୍ତି। ଏହାର କାରଣ ଭକ୍ତି ଭଗବାନଙ୍କର ସର୍ବଶ୍ରେଷ୍ଠ ଶକ୍ତି ଅଟେ। ଏହା ଏପରି ଏକ ଶକ୍ତି ଯାହା ଭଗବାନଙ୍କୁ ମଧ୍ୟ ବାନ୍ଧିଦିଏ ଏବଂ ତାଙ୍କୁ ତାଙ୍କ ଭକ୍ତର କ୍ରୀତଦାସ କରିଦିଏ। ଭଗବାନ ନିଜେ ଭାଗବତ ମହାପୁରାଣରେ କହିଛନ୍ତି, ଅହଂ ଭକ୍ତ ପରାଧୀନୋ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭିର୍ଗ୍ରସ୍ତ ହୃଦୟ ଭକ୍ତୈର ଭକ୍ତ ଜନପ୍ରିୟଃ। ଯଦିଓ ମୁଁ ପରମ ସ୍ୱତନ୍ତ୍ର ଅଟେ, ତଥାପି ମୋ ଭକ୍ତଙ୍କର ଦାସ ପାଲଟିଯାଏ। ସେମାନେ ମୋର ହୃଦୟକୁ ଜୟ କରି ନିଅନ୍ତି। ମୋ ଭକ୍ତଙ୍କ ବିଷୟରେ କ'ଣ କହିବି? ମୋ ଭକ୍ତଙ୍କର ଭକ୍ତମାନେ ମଧ୍ୟ ମୋର ଅତି ପ୍ରିୟ ଅଟନ୍ତି। ଭକ୍ତିଯୋଗୀ ଦିବ୍ୟ ପ୍ରେମଯୁକ୍ତ ଅଟନ୍ତି ଏବଂ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ ଯୋଗୀମାନଙ୍କର ମଧ୍ୟରେ ସର୍ବଶ୍ରେଷ୍ଠ ବିବେଚିତ ହୋଇଥାନ୍ତି। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଭଜତେ ଶବ୍ଦ ବ୍ୟବହାର କରିଛନ୍ତି, ଯାହାର ଉତ୍ପତ୍ତି ମୂଳ ଶବ୍ଦ ଭଜରୁ ଆସିଅଛି, ଅର୍ଥାତ୍ ସେବା କରିବା। ଭକ୍ତି ଶବ୍ଦଟି ପୂଜା ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ, ଯାହାର ଅର୍ଥ ସ୍ମୃତି କରିବା। ଏଠାରେ ଶ୍ରୀକୃଷ୍ଣ ସେମାନଙ୍କ ବିଷୟରେ କହୁଛନ୍ତି ଯେଉଁମାନେ କେବଳ ତାଙ୍କର ସ୍ମୃତି କରନ୍ତି ନାହିଁ, ବରଂ ପ୍ରେମମୟ ଭକ୍ତି ସହକାରରେ ତାଙ୍କର ସେବା କରନ୍ତି। ଏହିପରି ଭାବରେ ସେମାନେ ଆତ୍ମାର ସ୍ୱାଭାବିକ ସ୍ଥାନ ଭଗବାନଙ୍କର ଦାସ ଭାବରେ ସହଜରେ ସ୍ଥିର ହୋଇଯାଆନ୍ତି। ଅଚେତ ଅନ୍ୟ ପ୍ରକାରରେ ଯୋଗୀମାନେ ସେହି ସ୍ଥିତିକୁ ପ୍ରାପ୍ତ ନ କରି ପାରି ଅସମ୍ପୂର୍ଣ୍ଣ ରହିଥାନ୍ତି। ସେମାନେ ଭଗବାନଙ୍କ ସହିତ ଯୋଗ ସ୍ଥାପନ କରିଥାନ୍ତି ସତ, କିନ୍ତୁ ନିଜକୁ ସେମାନଙ୍କର ସେହି ସ୍ତରରେ ସ୍ଥାପିତ ନ କରି ନଥାନ୍ତି ଯେ ସେମାନେ ଭଗବାନଙ୍କର ନିତ୍ୟ ଦାସ ଅଟନ୍ତି। ମୁକ୍ତାନାଂ ଅପି ସିଦ୍ଧାନାଂ ନାରାୟଣ ପରାୟଣ ଦୁର୍ଲଭଃ ପ୍ରଶାନ୍ତାତ୍ମକ କୋଟିଷ୍ୟ ଅପି ମହାମୁନେ। କୋଟି କୋଟି ସିଦ୍ଧ ମୁକ୍ତ ମହାତ୍ମାମାନଙ୍କ ମଧ୍ୟରୁ କେହି କେହି ପ୍ରଶାନ୍ତ ଚିତ୍ତ ବିରଳ ଜୀବ ପରମାତ୍ମା ନାରାୟଣଙ୍କର ଭକ୍ତି କରନ୍ତି। ଏହି ଶ୍ଲୋକଟି ବୁଝିବାର ଅନ୍ୟ ଏକ ଦୃଷ୍ଟିକୋଣ ଏହା ଯେ ଭକ୍ତି ଯୋଗ ଦ୍ୱାରା ଭଗବତ ପ୍ରାପ୍ତି ହୋଇଥାଏ, ତାହା ସର୍ବାଧିକ ଅନ୍ତରଙ୍ଗ ଏବଂ ପରିପୂର୍ଣ୍ଣ ହୋଇଥାଏ। ଯେତେବେଳେ ଯୋଗୀମାନେ ତାଙ୍କର ଅନେକ ପୂର୍ବ ସଞ୍ଚିତ ଶସ୍ୟ ପୁଣ୍ୟ ସହିତ ଅଧିକ ଅଗ୍ରଗତି କରିବା ପାଇଁ ଆନ୍ତରିକ ଉଦ୍ୟମ କରନ୍ତି, ସେମାନେ ସାଂସାରିକ କାମନାରୁ ମୁକ୍ତ ହୋଇ ଶୁଦ୍ଧ ହୋଇଯାଆନ୍ତି ଏବଂ ଏହି ଜୀବନରେ ହିଁ ପରମ ଗତିକୁ ପ୍ରାପ୍ତ କରିଥାନ୍ତି। ଅନେକ ପୂର୍ବଜନ୍ମର ସଞ୍ଚିତ ସାଧନା ସବୁ ଆଧ୍ୟାତ୍ମିକ ପ୍ରଗତିରେ ସହାୟକ ମୃଦୁ ସମୀର ସଦୃଶ ଅଟନ୍ତି। ସେହି ସମୀରକୁ ଆଶ୍ରୟ କରି ନୌକା ବୋହି ନେବା ପରି ଯୋଗୀମାନେ ତାଙ୍କ ପୂର୍ବଜନ୍ମର ଗଚ୍ଛିତ ରହିଥିବା ପ୍ରୟାସକୁ ବର୍ତ୍ତମାନ ଜନ୍ମରେ ଅଧିକ ନିଷ୍ଠାପୂର୍ଣ୍ଣ କରିଥାନ୍ତି। ଶ୍ରୀକୃଷ୍ଣ ଏଠାରେ ପ୍ରଯତ୍ନାତ୍ମକ ମାନସ ବସ୍ତୁ ଶବ୍ଦ ବ୍ୟବହାର କରିଛନ୍ତି, ଯାହାର ଅର୍ଥ ପୂର୍ବ ଅପେକ୍ଷା ଅଧିକ ପ୍ରଯତ୍ନ କରିବା। ତୁ ଶବ୍ଦଟି ସୂଚିତ କରୁଛି ଯେ ତାଙ୍କର ବର୍ତ୍ତମାନର ପ୍ରୟାସ ପୂର୍ବଜନ୍ମର ପ୍ରୟାସ ଅପେକ୍ଷା ଅଧିକ ଗଭୀର, ଯେଉଁ ଜନ୍ମରେ ସେ ନିଜର ଯାତ୍ରା ସମ୍ପୂର୍ଣ୍ଣ କରିବାରେ ଅସଫଳ ହୋଇଥିଲେ। ଏହିପରି ଭାବରେ ସେମାନେ ପୂର୍ବ ପ୍ରଗତିରୁ ଲାଭ ଉଠାଇଥାନ୍ତି ଏବଂ ସେହି ଅନୁକୂଳ ବାୟୁ ସହାୟତାରେ ନିଜ ଲକ୍ଷ୍ୟ ଅଭିମୁଖେ ଆଗେଇ ଯାଆନ୍ତି। ଦେଖଣାହାରୀଙ୍କୁ ଏପରି ଲାଗିପାରେ ଯେ ସେମାନେ ତାଙ୍କର ପୂରା ଯାତ୍ରା ଏହି ଜନ୍ମରେ ହିଁ ପୂରଣ କରିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି, ଅନେକ ଜନ୍ମ ସଞ୍ଚିତ ଯୋଗରେ ପରମ ଗତି ପ୍ରାପ୍ତ ହେବା ଅନେକ ପୂର୍ବର ଜନ୍ମ ସଞ୍ଚିତ ସାଧନାର ଫଳ ଅଟେ। ଶାସ୍ତ୍ର ଅନୁସାରେ 84 ଲକ୍ଷ ଜୀବ ମଧ୍ୟରୁ ମନୁଷ୍ୟ ଶରୀର ଶ୍ରେଷ୍ଠ। ମନୁଷ୍ୟ ପାଖରେ ଦିବ୍ୟଜ୍ଞାନ ଅଛି, ବିବେକ ଅଛି, ଭଲମନ୍ଦ ବୁଝିବା, ନିର୍ଣ୍ଣୟ କରିବାର ସାମର୍ଥ୍ୟ ଅଛି। ଏହି ଜ୍ଞାନକୁ ଉପଯୋଗ କରି ଭଗବତ ମାର୍ଗର ପଥିକ ହୋଇ ମୋକ୍ଷ ପାଇ ପାରିବ। ପୂର୍ବ ପୁଣ୍ୟ ବଳରେ ଓ ପ୍ରଭୁଙ୍କର କୃପାରୁ ଜୀବନକୁ ଅଳ୍ପ ସମୟ ପାଇଁ ଦୁର୍ଲଭ ମନୁଷ୍ୟ ଶରୀର ମିଳିଥାଏ। ତେଣୁ ମନୁଷ୍ୟର ଏକମାତ୍ର ଲକ୍ଷ୍ୟ ଭଗବତୀ ପ୍ରାପ୍ତି, ଯାହା ଅନ୍ୟ କୌଣସି ଶରୀରରେ ପ୍ରାୟ ସମ୍ଭବ ହୋଇନଥାଏ। ତେଣୁ ମୁଁ ତୋର, ଛୋଟ ବଡ଼, ଧନୀ ଗରିବ, ମୋ ଧର୍ମ ତୁମ ଧର୍ମ ପାତର ଅନ୍ତରକୁ ଗ୍ରହଣ ନ କରି ସର୍ବଘଟେ ନାରାୟଣ ଭାବରେ ଭାବିତ ରହି ନାରାୟଣଙ୍କର ସେବା ହିଁ ମୁଖ୍ୟ ଧର୍ମ ଗ୍ରହଣ କରିବା ଉଚିତ। ସମସ୍ତ ମୋହରୁ ଦୂରେଇ ରହି ଜୀବନର ପ୍ରତି କ୍ଷଣ ଆନନ୍ଦରେ, ଖୁସିରେ, ଶାନ୍ତିରେ ଅତିବାହିତ କରିବା ଉଚିତ। ବାହାରେ ବା କୌଣସି ବିଷୟବସ୍ତୁରେ ଖୁସି, ଆନନ୍ଦ, ଶାନ୍ତି ନାହିଁ। ଖୁସି, ଆନନ୍ଦ, ଶାନ୍ତିର ବିଶାଳ ଭଣ୍ଡାର ଆମ ନିଜ ଭିତରେ ସୁପ୍ତ ଅବସ୍ଥାରେ ଭରି ରହିଛି। ଆମକୁ ସେସବୁକୁ ଜାଗ୍ରତ କରି ଅନୁଭବ କରିବାକୁ ହେବ। ତାପରେ ଆମ ଜୀବନର ପ୍ରତିକ୍ଷଣ ଆନନ୍ଦ ହିଁ ଆନନ୍ଦ, ସୁଖ ଶାନ୍ତିରେ ଭରିଯିବ। ଏହି ସୁଖ ଶାନ୍ତି ନିଜର ନିଜସ୍ୱ ଅନୁଭବ, ଅନ୍ୟମାନେ ଏହାକୁ ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି। କର୍ମ, କ୍ରିୟା ଓ ଲୀଳା ଏହି ତିନୋଟି ଏଭଳି ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ବସ୍ତୁତଃ ସମ୍ପୂର୍ଣ୍ଣ ଅଲଗା। କର୍ମ: ଯେଉଁ କର୍ମ କର୍ତ୍ତୃତ୍ୱ ଅଭିମାନ ପୂର୍ବକ କରାଯାଏ, ତାହା ଯାହା କଲେ ଅନୁକୂଳ ଓ ପ୍ରତିକୂଳ ଫଳ ମିଳେ, ତାହାକୁ କର୍ମ କୁହାଯାଏ, ଯଥା ସାଂସାରିକ ଜୀବ ଦ୍ୱାରା କରାଯାଉଥିବା କର୍ମ। କ୍ରିୟା: ଯେଉଁଥିରେ କର୍ତ୍ତୃତ୍ୱ ଅଭିମାନ ନଥାଏ, ଯାହା ଅନୁକୂଳ ଓ ପ୍ରତିକୂଳ ଫଳ ନଥାଏ, ତାହା କ୍ରିୟା ଅଟେ। ବିଶ୍ୱାସ ପ୍ରଶ୍ୱାସ ପ୍ରବାହ ହେବା, ଆଖିର ପତା ପଡ଼ିବା ଇତ୍ୟାଦି। କର୍ତ୍ତୃତ୍ୱ ଜୀବନଯୁକ୍ତ ସାଧକ, ମହାପୁରୁଷ, ଭଗବତୀ ପ୍ରେମୀ ଆଦିମାନଙ୍କ ଦ୍ୱାରା କରାଯାଉଥିବା ଦିବ୍ୟ କ୍ରିୟା। କ୍ରିୟା କର୍ତ୍ତୃତ୍ୱ ଅଭିମାନ ଓ ଫଳ ଇଚ୍ଛା ରହିତ ହେବା ସଙ୍ଗେ ସଙ୍ଗେ ଦିବ୍ୟ ତଥା ସାରା ଜଗତର ହିତ ଉଦ୍ଦେଶ୍ୟରେ ତାହା ଲୀଳା ଅଟେ, ଯାହା ଭଗବାନଙ୍କର ଦ୍ୱାରା ସମ୍ପାଦିତ ହୋଇଥାଏ। ଈଶ୍ୱରଙ୍କର ସୃଷ୍ଟି ନରନାଦି କାର୍ଯ୍ୟ କେବଳ ଲୀଳା ମାତ୍ର। ଭଗବାନଙ୍କର ଅତି ଛୋଟ ତଥା ଅତି ବଡ଼ ପ୍ରତ୍ୟେକ କ୍ରିୟା ଲୀଳା ଅଟେ। ଲୀଳା କଲାବେଳେ ଭଗବାନ ସାଧାରଣ ମାନବ ଭକ୍ତି କ୍ରିୟା କରୁଥିଲେ ମଧ୍ୟ ନିର୍ଲିପ୍ତ ରହନ୍ତି। ଭଗବତ ଗୀତାରେ 4/13ରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସୃଷ୍ଟି ରଚନାଦି ପ୍ରଭୃତି କ୍ରିୟାର କର୍ତ୍ତା ହୋଇଥିଲେ ହିଁ ଅବ୍ୟୟ ପରମେଶ୍ୱରଙ୍କୁ ମୋତେ ତୁମ ଅକର୍ତ୍ତା ବୋଲି ଜାଣ। ଗୀତା 4/14ରେ କର୍ମଫଳ ମୋର ସ୍ପୃହା ନଥିବାରୁ କର୍ମ ମୋତେ ଲିପ୍ତ କରିପାରି ନାହିଁ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଅଛି ଯେ ପରୀକ୍ଷିତ, ଯେଉଁ ଧୀର ପୁରୁଷ ବ୍ରଜବଧୂମାନଙ୍କ ସହିତ ଶ୍ରୀକୃଷ୍ଣର ଏହି ଚିନ୍ମୟ ରାସବିଳାସକୁ ଶ୍ରଦ୍ଧାପୂର୍ବକ ବାରମ୍ବାର ଶ୍ରବଣ କରିବା ସହ ବର୍ଣ୍ଣନା କଲେ, ହୃଦୟରେ ଭଗବାନଙ୍କର ପ୍ରୀତି ଜାଗ୍ରତ ହୁଏ ଏବଂ ସେ ଅତିଶୀଘ୍ର କାମରେ ବିକାର ଇତ୍ୟାଦିରୁ ମୁକ୍ତି ହୋଇଯାଏ। ଭଗବାନ ଯେପରି ରୂପ ଧାରଣ କରନ୍ତି, ତଦନୁସାରେ ଲୀଳା କରନ୍ତି। ମତ୍ସ୍ୟ, କଚ୍ଛପ, ବରାହ ଅବତାରରେ ଭଗବାନ ମାଛ, କଚ୍ଛପ ଓ ଘୁଷୁରୀ ରୂପ ଧାରଣ କରି ଲୀଳା କରନ୍ତି। ବାମନ ଅବତାରରେ ବ୍ରାହ୍ମଣ ହୋଇ ଲୀଳା କରିଥିଲେ। ରାମକୃଷ୍ଣ ଅବତାରରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଓ ପରମ ପୁରୁଷ ହୋଇ ଜୀବମାନଙ୍କୁ ଉଦ୍ଧାର କରୁଛନ୍ତି। ଜ୍ଞାନ ସ୍ୱରୂପ ଶଙ୍କର ଭଗବାନ, ବ୍ରହ୍ମା, ସନକାଦି ଋଷି, ଦେବର୍ଷି ନାରଦ ମଧ୍ୟ ଭଗବତ ଲୀଳା ଗାନ ଓ ଶ୍ରବଣ କରି ପ୍ରେମମଗ୍ନ ହୋଇଯାଆନ୍ତି। ଅତଏବ ଭଗବାନଙ୍କର ଲୀଳା ପଠନ, ଶ୍ରବଣ ଓ ଚିନ୍ତନ କଲେ ଅନ୍ତଃକରଣ ଶୁଦ୍ଧ ହୁଏ, ସାଂସାରିକ ଆସକ୍ତି ନାଶ ହୁଏ ଏବଂ ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହୋଇଥାଏ। ସାଙ୍ଗମାନ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।